ଆଇପିଏଲ ଖେଳିବା ପାଇଁ ବାଉଳି ଚାଉଳି ହେଲେଣି ପାକିସ୍ତାନର ସବୁ ଖେଳାଳି। ଆଇପିଏଲ ଖେଳିବାକୁ ବିସିସିଆଇର ଗୋଡ଼ ହାତ ଧରି ନେହୁରା ହେଉଛି ପାକିସ୍ତାନ ଟିମ୍। ପାକିସ୍ତାନ ସୁପର ଲିଗ୍କୁ ହଜାରେ ଥର ଫିକା କରିଦେବ ଗୋଟିଏ ଆଇପିଏଲ, ସ୍ୱୀକାର କଲେ ପାକିସ୍ତାନ ଖେଳାଳି। କେବଳ ଆଇପିଏଲରେ ଖେଳିବାକୁ ପାକିସ୍ତାନର ନାଗରିକତା ଛାଡ଼ିଦେବେ ଏହି ଖେଳାଳି। ଦର୍ଶକ ବନ୍ଧୁ, ଏବେ ଭାରତରେ ଆରମ୍ଭ ହୋଇଛି ଆଇପିଏଲ୍ ବା କ୍ରିକେଟର ଫଟାଫଟ ସିଜିନ୍ ମହାକୁମ୍ଭ 2025। ଆଉ ସେପଟେ ପାକିସ୍ତାନରେ ମଧ୍ୟ ଜାରି ରହିଛି ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍। ତେବେ ସାରା ବିଶ୍ୱରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। କହିବା ପାଇଁ ଗଲେ ଏବେ ପାକିସ୍ତାନ ଦେଶର ଖେଳାଳିମାନଙ୍କୁ ଆଇପିଏଲ୍ରେ ବ୍ୟାନ୍ କରାଯାଇଛି। ଜଣେ ବି ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳୁନାହିଁ। ତେଣୁ ଏବେ ଆଇପିଏଲ୍ରେ ଖେଳିବା ପାଇଁ ବାଉଳି ଚାଉଳି ହେଲେଣି ପାକିସ୍ତାନର କ୍ରିକେଟ ଖେଳାଳି। ଏମିତିକି ଆଇପିଏଲ୍ରେ ଥରୁଟିଏ ମାତ୍ର ସୁଯୋଗ ଦେବା ପାଇଁ ବିସିସିଆଇ ପାଖରେ ଗୋଡ଼ ହାତ ଧରି ନେହୁରା ହେଲେଣି ପାକିସ୍ତାନର ଖେଳାଳି। କାରଣ ପାକିସ୍ତାନର ସମସ୍ତ ଖେଳାଳିମାନେ ଜାଣିଛନ୍ତି, ଏମିତିକି ସାରା ବିଶ୍ୱରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି, ସାରା ଜୀବନ ପାକିସ୍ତାନ ସୁପର ଲିଗ୍ ଖେଳିଲେ ଯେତିକି ଟଙ୍କା ରୋଜଗାର ହେବ ନାହିଁ, ଗୋଟିଏ ବର୍ଷ ଆଇପିଏଲ୍ ଖେଳିଦେଲେ ତାର 3ରୁ 4 ଗୁଣ ଟଙ୍କା ରୋଜଗାର ହେଉଛି। ତେଣୁ ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍କୁ ଛାଡ଼ି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଖେଳିବା ପାଇଁ ସବୁ ପାକିସ୍ତାନୀ ଖେଳାଳିମାନେ ଏବେ ଚାତକ ପକ୍ଷୀ ପରି ଅପେକ୍ଷା କରି ରହିଛନ୍ତି। ଏମିତିକି କେବଳ ଆଇପିଏଲ୍ରେ ଖେଳିବା ପାଇଁ ପାକିସ୍ତାନ ଦେଶର ନାଗରିକତା ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ମହମ୍ମଦ ଆମିର। ମହମ୍ମଦ ଆମିର କହିଛନ୍ତି ଯେ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଖେଳିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସେ ଯେକୌଣସି ମୂଲ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଆମିରଙ୍କ କହିବା କଥା ହେଲା, ସେ ଏ ବର୍ଷ ପାକିସ୍ତାନର ନାଗରିକତା ତ୍ୟାଗ କରିସାରିଛନ୍ତି। ତେଣୁ ଆଗାମୀ ବର୍ଷଠାରୁ ସେ ଆଇପିଏଲ୍ରେ ସ୍ଥାନ ପାଇବା ନେଇ ଆଶା ପ୍ରକଟ କରିଛନ୍ତି। ତେବେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦଳର କ୍ରିକେଟ ଖେଳାଳିମାନେ ଏବେ ଆଇପିଏଲ୍ରେ କମାଲ କରୁଛନ୍ତି, ଆଉ ସାରା ବିଶ୍ୱର ଦର୍ଶକମାନେ ମଧ୍ୟ ଆଇପିଏଲ୍ ଦେଖୁଛନ୍ତି। କିନ୍ତୁ ପିଏସ୍ଏଲ୍ ଲିଗ୍ ତାର ଚମକ ହରାଇଛି। କହିବା ପାଇଁ ଗଲେ ପାକିସ୍ତାନ ଦେଶରେ 10 ବର୍ଷ ପିଏସ୍ ଖେଳିଲେ ଯେତିକି ଟଙ୍କା ବିଦେଶୀ ଖେଳାଳିମାନେ ରୋଜଗାର କରନ୍ତି, ଗୋଟିଏ ବର୍ଷ ଆଇପିଏଲ୍ ତାଠାରୁ ଅଧିକ ଟଙ୍କା ରୋଜଗାର କରନ୍ତି। ତେଣୁ ଆଇପିଏଲ୍ କେତେ ଯେ ଲୋକପ୍ରିୟ, ସେ କଥା କାହାକୁ ବି ଅଛପା ନାହିଁ। ତେବେ ଆଗକୁ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।